ସାଂଘାତିକ ଅଭିଯୋଗ। ଆଦିବାସୀଙ୍କ ଜମି ଉପରେ ରହୁଛି ଭାଜପାର ନଜର। ବେନିୟମ ହିସାବରେ ହେଉଛି ଜମି ଅଧିଗ୍ରହଣ। ଘର ଭାଙ୍ଗି ଗଛ କାଟି ନେଉଛି ପ୍ରଶାସନ। ଏସବୁ ଅଭିଯୋଗକୁ ନେଇ ଆଜି ସ୍ୱର ଉଠିଛି। ଯାଜପୁର ଉଦୟଗିରିର ମଝିପଡ଼ା ପାହାଡ଼ ଅଞ୍ଚଳରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ଘର ବୁଲଡୋଜର ଚଢ଼ାଇ ଭାଙ୍ଗି ଦିଆଯାଇଛି। ବୌଦ୍ଧ ସମ୍ମିଳନୀ ଉପଲକ୍ଷେ ମଝିପଡ଼ା ପାହାଡ଼ ଅଞ୍ଚଳରେ ଶିବିର ତିଆରି କରିବା ପାଇଁ ସେମାନଙ୍କ ଘର ଭାଙ୍ଗିଥିଲା ପ୍ରଶାସନ। ଏସବୁ ଅଭିଯୋଗ କରି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱର ଉଠାଇଛନ୍ତି ପୂର୍ବତନ ସାଂସଦ ଓ ପିସିସି ଆଦିବାସୀ ସେଲ୍ ଅଧ୍ୟକ୍ଷ ଯଶବନ୍ତ ସିଂ ଲାଗୁରୀ। ରାଜଗାଙ୍ଗପୁରର ଏୟାରଷ୍ଟ୍ରିପ୍, ସୁନ୍ଦରଗଡ଼ ଲାଞ୍ଜିବେନା ଜମି ଅଧିକରଣ, କେନ୍ଦୁଝରରେ ପସ୍କୋ, ଟିକରପଡ଼ାରେ ଷ୍ଟାରଲାଇଟ୍ ପାଇଁ ବେନିୟମ ହିସାବରେ ଆଦିବାସୀଙ୍କ ଜମି ଅଧିଗ୍ରହଣ କରୁଛନ୍ତି ସରକାର। ଏବେ ଯାଜପୁର ଜିଲ୍ଲାର ଉଦୟଗିରିଠାରେ ହେବାକୁ ଥିବା ବୌଦ୍ଧ ସମ୍ମିଳନୀ ପାଇଁ ମଝିପଡ଼ା ଗ୍ରାମାଞ୍ଚଳରେ ପ୍ରଶାସନ ଆଦିବାସୀଙ୍କ ଘର ଭଙ୍ଗା ସହିତ ଗଛ କାଟିଛନ୍ତି। ଓଡ଼ିଶା ଅସ୍ମିତାର ଦ୍ୱାହି ଦେଉଥିବା ବିଜେପି ସରକାର ନୂଆବର୍ଷ ଦିନ ଆଦିବାସୀ ଶବରଙ୍କ ଘର ମଝିପଡ଼ାରେ ନିର୍ମମ ଭାବରେ ଭାଙ୍ଗିଦେଲା ବୋଲି ଯଶବନ୍ତ କହିଛନ୍ତି।
ତାଙ୍କୁ ଗୋଟେ କଥା କୁହାହେଉଛି, ତମର ସମ୍ପ୍ରଦାୟରୁ ଜଣକୁ ମୁଖ୍ୟମନ୍ତ୍ରୀ କରିଦିଆହେଇଛି, ତମ ସମ୍ପ୍ରଦାୟରୁ ଜଣକୁ ରାଷ୍ଟ୍ରପତି କରିଦିଆଯାଇଛି, ତେଣୁ ତମେ ଅସନ୍ତୋଷ କାହିଁକି ବ୍ୟକ୍ତ କରୁଛ? ଦୁଇ ଜଣଙ୍କୁ ସିମ୍ବଲିକ୍ ଭାବରେ ଗୋଟେ ସିଟ୍ ଦେଇ ଦେଇକରି ସାରା ରାଜ୍ୟର ଆଦିବାସୀଙ୍କର ଉପରେ ଆପଣ ଅନ୍ୟାୟ କରିବା ପାଇଁ ଚାହୁଁଛନ୍ତି। ସେଥିରେ ଆଦିବାସୀ ସମାଜ, ଆଦିବାସୀ ସମ୍ପ୍ରଦାୟ ସେ କଥାକୁ ବୁଝି ସାରିଲେଣି ଏବଂ କଂଗ୍ରେସ ଦଳ ସେ ଦିଗରେ କାମ କରୁଛି। ସାରା ରାଜ୍ୟରେ ଯେଉଁ ଯେଉଁ ଅଞ୍ଚଳରେ ଜମି ଜମାକୁ ନେଇକରି ବିଭିନ୍ନ ଜାଗାରେ ଆନ୍ଦୋଳନ, ଏବେ ରାଉରକେଲାରେ ଆନ୍ଦୋଳନ, କଳିଙ୍ଗନଗରରେ ଆନ୍ଦୋଳନ, ମୟୂରଭଞ୍ଜରେ ଆନ୍ଦୋଳନ, ଗତକାଲି ଏଇ ଯେଉଁ ଘଟଣା ଘଟିଛି ଆପଣଙ୍କର ବଡ଼ଚଣା ବ୍ଲକରେ, ସେଠି ବାବଦରେ ବି ଆମେ ସଜାଗ ରହିଛୁ। ଏବଂ ଆଦିବାସୀ ଯିଏକି ଏ ଦେଶର ସବୁଠୁ ମୂଳ ନିବାସୀ ଏବଂ ସିଡ୍ୟୁଲ୍ 5 ଏରିଆରେ ଜମି ଜମା ସଂକ୍ରାନ୍ତରେ ତାଙ୍କର ସହମତି ବିନା କୌଣସି କାହାକୁ ଜମି ହସ୍ତାନ୍ତର କରାଯାଇପାରିବ ନାହିଁ, ଏ ସବୁ ବିଧି ବ୍ୟବସ୍ଥା ଆଇନରେ ଥିବା ସତ୍ତ୍ୱେ ସେ ସବୁ ବ୍ୟବସ୍ଥାକୁ ଆଖିଠାର କରି ସରକାର ଜୋର ଜବରଦସ୍ତି ବିନା ନୋଟିସରେ ରାତି ଅଧିଆ ବୁଲଡୋଜର ଲଗେଇ ତାଙ୍କୁ ଜମିରୁ ଉଚ୍ଛେଦ କରାଯାଉଛି ଏବଂ ଲୋକଙ୍କର ହକ୍ ଦାବିରୁ ତାଙ୍କୁ ବଞ୍ଚିତ କରାଯାଉଛି। ସେଥିପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସଜାଗ ରହିଛି। ସାଧାରଣ ଲୋକଙ୍କର ସାଙ୍ଗରେ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ ସ୍ଥିର କରିଛି।
ଯଦି ସମ୍ମିଳନୀର ଅସ୍ଥାୟୀ ଶିବିର ପାଇଁ ଜମି ଦରକାର ଥିଲା, ଅନ୍ୟ ସ୍ଥାନରେ ମଧ୍ୟ ସରକାରୀ ଜମି ଅଛି। କିନ୍ତୁ ଆଦିବାସୀ ବିରୋଧୀ ସରକାର ଆଦିବାସୀଙ୍କ ଘର ଭାଙ୍ଗି ଗଛ କାଟି ଶିବିର ସ୍ଥାପନ କରିବା କେତେ ନ୍ୟାୟସଙ୍ଗତ ବୋଲି ପ୍ରଶ୍ନ କରିଛନ୍ତି ଯଶବନ୍ତ ସିଂ। ଏ ବିଷୟରେ ଯାଜପୁର ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଆଦିବାସୀଙ୍କ ଥଇଥାନ ବିଷୟରେ ମଧ୍ୟ ପାଟି ଖୋଲି ପାରୁନାହାନ୍ତି। ଓଡ଼ିଶାରେ ମଧ୍ୟ ବୁଲଡୋଜର ଶାସନ ଆରମ୍ଭ ହୋଇଛି ବୋଲି ଅଭିଯୋଗ ହୋଇଛି। ଆଦିବାସୀ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଲୋକ ଦେଖାଣିଆ ଭାବରେ ପ୍ରତୀକ ହିସାବରେ ସ୍ଥାପନ କରାଯାଇଛି ଏବଂ ଆଦିବାସୀ ଉତ୍ପୀଡ଼ନ ଚାଲିଛି। ଜଙ୍ଗଲ ଅଧିକାର ଆଇନ ଅନୁସାରେ କାହିଁକି ଆଦିବାସୀଙ୍କୁ ଜମିପଟ୍ଟା ଦିଆଯାଉନାହିଁ? ଏ ସମସ୍ତ ବିଷୟରେ ସରକାରଙ୍କ ତତ୍ପରତା ନାହିଁ। କଂଗ୍ରେସ ନୀରବ ରହିବ ନାହିଁ। ଦଳିତ, ଆଦିବାସୀ ଓ ପଛୁଆ ବର୍ଗ ବିଏପିଙ୍କ ହିତ ପାଇଁ ଘୋର ସଂଗ୍ରାମ କରିବ।
ତେବେ କୁନା ବେଳକୁ କହିଲୁ ଯେ କେଉଁ ସରକାରଟା କହିଲା ଆଉ ତମେ ଟିକେ ଚିହ୍ନେଇ ଦେଲ, ମୁଁ ତାଙ୍କୁ ପଚାରିବି। ଆମେ ଫେରେ ରହିଛୁ 50 ବର୍ଷ ହେଲାଣି ରହିଲୁଣି, ଆଉ ଭାଙ୍ଗିଦେବ, ମୁଁ କେଉଁଠି ରହିବି, ମୋ ଛୁଆ କେଉଁଠି ରହିବେ? ସେ କହିଲା, ଟୁନା ବେଳେ କ'ଣ କହିଲା? କହିଲା ଏଡ଼ରେ ମେଡ଼ରେ କହିବ ଆଉ ତମେ ବୁଝିପାରିବନି। ମୋତେ ଏଇ କଥାଟି କହିଲା। ମୁଁ କହିଲି ଏଡ଼ରେ ମେଡ଼ରେ ଯଦି କହିବ ସେ ନ ବୁଝିପାରିବି, କହିବେ ତ ନହେଲେ ଯେମିତି ହେଲେ। ଆଉ ମୁଁ ନହେଲେ ମୁଁ ଅନୁରୋଧ କରିବି, ମୋ ଘରଟି ଭାଙ୍ଗିବେନି, ମୋ ଗଛ ବୁଛ ଟିକେ ଭାଙ୍ଗିବେନି, ମୋ ପିଲା ନାହାନ୍ତି। କହିଲା ସେ ଆଉ ଦେଖେଇ ଦେଲା ନାହିଁ ନା ଚିହ୍ନେଇ ଦେଲା ନାହିଁ। କହିଲା ଇଏ ଭଙ୍ଗା ହେବ, ତୁ କିଛି ଜାଣିନୁ, ତୁ ବସ ଚୁପ୍ କରି। ମୁଁ କହିଲି ମୋତେ ବସା ଭାଙ୍ଗି ଦେଉଛ, ଆଉ ମୁଁ ବସିବି କ'ଣ? ଏଇ କଥା କହିଲି। ଟୁନା ବାଳା ଆଉ ଶୁଣିଲା ନାହିଁ। ସେ ଜେସିବି ବାଲା ବି ଅନୁରୋଧ କଲି, ସେ ଜେସିବି ବାଲା ବି ଶୁଣିଲା ନାହିଁ। ମୋତେ ଗାଲେଇ ଗାଲେଇ କରି ମୋ ଗଛ ବୁଛ ସବୁ ତାଡ଼ିକି ଫୋପାଡ଼ି ଦେଲା।
Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।